ଖଣି ଅଞ୍ଚଳର ବିରଳ ଦୃଶ୍ୟ। ସ୍ଥାନୀୟ ଲୋକେ ଜୀବନ ବଞ୍ଚାଇବା ପାଇଁ ପିଅନ୍ତି ନଈ ଚୁଆର ପାଣି। ସରକାରଙ୍କ ମାଳମାଳ ଯୋଜନା ଲୋକଙ୍କ ପାଇଁ ପାଣିଗାର। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ପଟ୍ଟାମୁଣ୍ଡା ପଞ୍ଚାୟତ ଅଧୀନସ୍ଥ ସନୁଆ ଭାଲିଆଡିହି ଗ୍ରାମର ବିରଳ ଚିତ୍ର। ଏବେ ମଧ୍ୟ ନାହିଁ ପାନୀୟ ଜଳର ସୁବିଧା। ଜୀବନ ଜୀବିକା ବଞ୍ଚାଇବା ପାଇଁ ନଈରେ ଛୋଟ ଛୋଟ ଚୁଆ କରି ପାଣି ପିଉଛନ୍ତି। ବିତି ଯାଇଛି 24 ବର୍ଷର ସରକାର, ବିତିଲାଣି ଦେଢ଼ ବର୍ଷର ସରକାର, କିନ୍ତୁ ଏବେ ନୂଆ ସରକାରଙ୍କ ପରିବର୍ତ୍ତନ ହୋଇଛି। କାହାର ନଜର ପଡୁନି ଏଇ ଗାଁ ଉପରେ। ଗାଁରେ ରହିଛି ଏକ ନଳକୂପ, ଯାହା ଅନେକ ବର୍ଷର ସଂକୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ଓ ଗାଁରେ ରହିଛି ଏକ ଛୋଟ ବୋରୱେଲ, ଯାହା ପାନୀୟ ଜଳ ସାତ ସପନ। କୋଇଡ଼ା ଏକ ଖଣିର ରୂପାନ୍ତ ଅଞ୍ଚଳ ହୋଇଥିଲେ ସୁଦ୍ଧା ମଧ୍ୟ ଏମିତି କିଛି ଗାଁ ଅଛି, ଯେଉଁ ଜାଗାରେ ପାନୀୟ ଜଳ, ମେଡିକାଲ, ସ୍କୁଲ ପରି ସରକାରୀ ବିଭିନ୍ନ ଯୋଜନାରୁ ବଞ୍ଚିତ। ଏହି ନ୍ୟୁଜ୍ ପ୍ରସାରଣ ପରେ ସମସ୍ତ ସ୍ଥାନୀୟ ଲୋକଙ୍କ ଆଶା କି କୌଣସି ପ୍ରକାରର ସହାୟତା ହେଲେ ଲୋକେ ସୁବିଧା ପାଇପାରନ୍ତି ନାହିଁ। ଏବେ ଦେଖିବାକୁ ବାକି ରହିଲା, କେବେ ସରକାର କରିବେ ସହାୟତା, କେବେ ନେବେ ପଦକ୍ଷେପ।